ନମସ୍କାର, ସବିତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଗ୍ରୀନ୍ ମଟର ବହୁତ ହେଲ୍ଦି। ଏଥିରେ ପ୍ରୋଟିନ୍ ଓ ଉପକାରୀ ନ୍ୟୁଟ୍ରିଏଣ୍ଟସ୍ ସହିତ fibre, vitamin A, vitamin K, vitamin C ଆଦି ପ୍ରଚୁର ପରିମାଣରେ ରହିଛି। ଆଜି ମୁଁ ସେୟାର କରିବି ଗ୍ରୀନ୍ ମଟର ପରଟାର ରେସିପି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ପ୍ରଥମେ ଗୋଟିଏ ପାତ୍ରରେ ଅଟା ନେଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଲି। ଲୁଣ ଅଟାକୁ ମିଶାଇ ନେଲି। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାର ଗୋଟିଏ ଡୋ ବନେଇ ନେଲି। ଏଥିରେ 1 ଚାମଚ ରିଫାଇନ୍ ତେଲ ଦେଇ ଆଉ ଟିକେ ଚକଟି ନେଲି। ତାକୁ 20 ମିନିଟ୍ ରେଷ୍ଟ କରିବା ପାଇଁ କଭର୍ କରି ରଖିଦେଲି। ଏବେ ଗୋଟିଏ ଗ୍ରାଇଣ୍ଡର ଜାର୍ରେ 2ଟି କଞ୍ଚା ଲଙ୍କା, 6-7ଟି ରସୁଣ ଓ ଅଦାକୁ ଦେଇ ଗ୍ରାଇଣ୍ଡ କରିନେଲି। ଅଦା ରସୁଣ ପେଷ୍ଟ ବାହାର କରିନେଲି। ପୁଣି ସେମ୍ ଜାର୍ରେ 2 କପ୍ ମଟର ଦେଲି। ମଟରକୁ ଗ୍ରାଇଣ୍ଡ କରିନେଲି। ଏବେ ଗ୍ୟାସ୍ରେ ଗୋଟିଏ କରେଇ ବସାଇଦେଲି। ସେଥିରେ 3 ଚାମଚ ସୋରିଷ ତେଲ ଦେଲି। ତେଲ ଗରମ ହେବା ପରେ ଅଧା ଚାମଚ ଗୋଟା ଜିରା ଦେଲି। ସ୍ୱାଦ ପାଇଁ 1/4 ଚାମଚ ହେଙ୍ଗୁ ଦେଲି। ଏବେ ସେଥିରେ କାଟି ରଖିଥିବା ପିଆଜକୁ ଦେଲି। ପିଆଜକୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେଲି। ତାପରେ ସେଥିରେ ଅଦା ରସୁଣ ଲଙ୍କା ବଟା ଦେଲି। ପୁଣି ଏସବୁକୁ ଆଉ 2 ମିନିଟ୍ ଭାଜିବା ପରେ ସେଥିରେ ଗ୍ରାଇଣ୍ଡ କରି ରଖିଥିବା ମଟରକୁ ଦେଇଦେଲି। ମଟରକୁ 30 ସେକେଣ୍ଡ ଫ୍ରାଏ କଲା ପରେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ମିଶାଇ ନେଲି। ଏବେ 1 ଚାମଚ ବେସନ ଦେଲି, ପୁଣି ମିଶାଇ ନେଲି। ଶେଷରେ ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, 1/4 ଚାମଚ ଗରମ ମସଲା ଗୁଣ୍ଡ ଦେଇ ମିଶାଇ ନେଲି। ଶୀତ ଦିନରେ ଫ୍ରେଶ୍ ଧନିଆ ପତ୍ର ମିଳୁଥିବାରୁ କିଛି କଟା ଧନିଆ ପତ୍ର ମିଶାଇ ଗ୍ୟାସ୍ ବନ୍ଦ କରିଦେଲି। ବର୍ତ୍ତମାନ ଅଟାର ଡୋଟିକୁ ଆଉ ଟିକେ ଚକଟି ନେଲି। ସେଥିରେ ଗୋଟିଏ ଗୁଳା ପ୍ରସ୍ତୁତ କଲି। ହାତରେ ଗୋଟିଏ ଗିନା ସେପ୍ କରି ସେଥିରେ ମଟର ପୁର ଦେଲି। ଏହିପରି ହାଲୁକା ଭାବରେ ପରଟା ଗୁଡ଼ିକୁ ତିଆରି କରିନେଲି। ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି ତ ଲାଇକ୍ କରିବାକୁ ଭୁଲିବେ ନାହିଁ। ତାପରେ ଗ୍ୟାସ୍ରେ ଗୋଟିଏ ତାୱା ଗରମ କରି ସେଥିରେ ପରଟା ଦେଲି। ଗୋଟିଏ ପଟ ହୋଇଗଲା ପରେ ଓଲଟାଇ ନେଲି। ତାପରେ 1 ଚାମଚ ତେଲ ଦେଇ ଦୁଇ ପଟ ଭାଜି ନେଲି। ପରଟା କେତେ ସୁନ୍ଦର ଫୁଲିଛି। ଆପଣମାନେ ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଆଳୁ ପରଟା ଖାଆନ୍ତି ନାହିଁ, ଏହିପରି ମଟର ପରଟା ତିଆରି କରନ୍ତୁ। ଗରମ ଗରମ ଟମାଟୋ ସସ୍ ସହିତ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ନିଜେ ମଧ୍ୟ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ କରି ଜଣାଇବାକୁ ଅନୁରୋଧ ରହିଲା। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇ। ନମସ୍କାର, ଜୟ ଜଗନ୍ନାଥ। Thanks for watching.